ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗେର୍ଡ଼ା ପଞ୍ଚାୟତ ଗେର୍ଡ଼ା ଗ୍ରାମର ରାସ୍ତା କାମରେ ମହା ଦୁର୍ନୀତି। ରାସ୍ତା ପିଚୁ କାମ ଚାଲିଥିବା ବେଳେ ସଙ୍ଗେ ସଙ୍ଗେ ପିଚୁ ଉପୁଡ଼ି ଯାଉଥିବା ଗେର୍ଡ଼ା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ ଭୁଆଁ ବୁଲାଇ ବିଲ୍ ପାସ୍ କରିବାରେ ସମର୍ଥ ହେଉଛନ୍ତି ଠିକାଦାର। ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ଦିନ ଦ୍ୱିପ୍ରହରରେ 420 ନିମ୍ନମାନ କାମ କରି ମାଲେମାଲ ହେଉଛନ୍ତି ଠିକାଦାର। ଏଠି ସିଧା ସିଧା ପ୍ରଶ୍ନ ଉଠୁଛି ଯେ ରାସ୍ତା ଅତି ନିମ୍ନମାନର କାମ ହେଉଥିବା ଉପରୋକ୍ତ ଅଧିକାରୀ ଜାଣତରେ ନା ଅଜାଣତରେ ଠିକାଦାର ଏପରି ନିମ୍ନମାନର କାମ କରୁଛନ୍ତି? ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା। ମଉଳି ଯାଉଛି ଆଶା ଓ ଭରସା। ଅନେକ ସରକାରୀ କାମ ଅଧା ଦିନିଆ ହୋଇ ଭୁଶୁଡ଼ି ଯାଉଛି। ଠିକାଦାରମାନେ କରୁଥିବା କାମ ନିମ୍ନମାନର କାମରେ ଚାପି ହୋଇ ରହିଯାଉଛି ଜନତାଙ୍କ ସ୍ୱର। ନା ଶୁଣୁଛନ୍ତି ସରକାର, ନା ସରକାରୀ ବାବୁ। କିଏ ବୁଝିବ ଜନତାଙ୍କ ଦୁଃଖ? ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ଜନତାଙ୍କ ପାଇଁ, ହେଲେ ତାହା ମାତ୍ର ଅଳ୍ପ ଦିନରେ ଭୁଶୁଡ଼ି ଯାଉଛି ସରକାରୀ ଯୋଜନା। ଠିକାଦାର ମୁହଁରେ ତୁଣ୍ଡି ନା ଜବାବ ରଖୁଛନ୍ତି ମିଡିଆ ଆଗରେ, ନା ଜନତାଙ୍କ ଆଗରେ ମୁହଁ ଖୋଲୁଛନ୍ତି? ଏହାର କାରଣ କ'ଣ? ଆଉ କେତେଦିନ ଠିକାଦାରଙ୍କ ରାଜୁତି ଚାଲିବ, ନା ନିମ୍ନମାନର କାମ ସବୁଦିନ ପାଇଁ ଚାଲୁ ରହିବ? ତେବେ ଆମ ଖବର ପ୍ରସାରଣ ପରେ ନିମ୍ନମାନର କାମ ପ୍ରତି କେତେ ସଚେତନ ହେଉଛି ଠିକାଦାର, ତାହା ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।